ପୋଖରୀ ପୁନରୁଦ୍ଧାର କଲା କିଏ ଆଉ ଏହାର ଶ୍ରେୟ ନେଉଛି କିଏ? ଏଭଳି କିଛି ଅଜବ କଥା ଦେଖିବାକୁ ମିଳିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଗାଡ଼ିଆ ଗ୍ରାମରେ। ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବାରଗାଡ଼ିଆ ଗ୍ରାମରେ ପୁନରୁଦ୍ଧାର ହୋଇଥିବା ଏକ ପୋଖରୀକୁ ଉଦ୍ଘାଟନ କରିବାକୁ ଯାଇ ଏବେ ବିରୋଧର ଶିକାର ହୋଇଛନ୍ତି। ବିଜେପି ଏହାକୁ ବିରୋଧ କରି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିଧାସଳଖ ମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ଟାଟା ଷ୍ଟିଲ୍କୁ ଗ୍ରାମର କେତେଜଣ ମୁରବୀ ଲୋକ ଓ ଗ୍ରାମବାସୀ କିଛି ବର୍ଷ ପୂର୍ବେ ହେଙ୍ଗୁଳା କମିଟି ମାଧ୍ୟମରେ ଲିଖିତ ଆକାରରେ କହିବା ପରେ ଏହି ପୋଖରୀ ପାଇଁ ଟଙ୍କା ଖର୍ଚ୍ଚ କରାଯାଇ ପୁନରୁଦ୍ଧାର କରାଯାଇଛି। ଆଉ ଏହାର ପ୍ରତିବଦଳରେ ଗ୍ରାମବାସୀମାନେ ସେମାନଙ୍କ ସାତ ପୁରୁଷର ଭିଟାମାଟିକୁ ଟାଟା କାରଖାନାକୁ ଟେକି ଦେଇଛନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯାହାର ଅନୁଦାନ କିମ୍ବା ଗ୍ରାମର ମୁରବୀତୁଲ୍ୟ ଲୋକଙ୍କୁ ନ ଡାକି କାହିଁକି ଉଦ୍ଘାଟନ କଲେ ଏବଂ ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ନିଜ ଅର୍ଥ ମଞ୍ଜୁର କରିବା ପରେ ପୋଖରୀର ପୁନରୁଦ୍ଧାର ହୋଇଛି ବୋଲି କହିଲେ, ତାହାକୁ ନେଇ ଉଠିଛି ବିବାଦ। ଏହାକୁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରିବା ସହ ମନ୍ତ୍ରୀ ଟଙ୍କାଟିଏ ଅନୁଦାନ ନ ଦେଇ ମିଛ କହିଲେ ବୋଲି ଅଭିଯୋଗ କରିଛି। ଆଉ ଏ ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ଗ୍ରାମବାସୀ ତଥା ବିଜେପି ଦାବି କରିଛି।
ଯେ ଆମର ଏଠି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ଗ୍ରାମ ଉନ୍ନୟନ ବିକାଶ ମନ୍ତ୍ରୀ କହୁଛନ୍ତି, ବିକାଶ ନାଁରେ ବିନାଶ କରୁଛନ୍ତି। ଆମର ସ୍କୁଲ ହଉ, ଯେଉଁ ଅନୁଦାନ ଆସିଥିଲା, ଏପର୍ଯ୍ୟନ୍ତ ମନ୍ତ୍ରୀ କହିପାରିବେ କି ଆମ ସ୍କୁଲକୁ କେତେ ଟଙ୍କାର ଅନୁଦାନ ଦେଇଛନ୍ତି ନୂଆ ନବୀକରଣ କ୍ଲାସ୍ ରୁମ୍ ପାଇଁ? ନୂଆ ପୋଖରୀ ପୁଷ୍କରିଣୀ ହେଇଛି, ତା ପାଇଁ କେତେ ଟଙ୍କା ଅନୁଦାନ ଦେଇଛନ୍ତି କହିପାରିବେ କି? ତାଙ୍କ କଥାରେ ଜଣା ନାହିଁ। ସିଏ ଯେଉଁ ଟାଟା ଷ୍ଟିଲ୍ ଯେଉଁ ଆମକୁ ଆମ TRDS ଆମ ଯେଉଁ ଅନୁଦାନ ଦେଇଛି, ତାକୁ ସେ ବା ବା ନେବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ଯେମିତି କଥା ରହୁଛି, ଇଏ ପର ଦୀପରେ ଯେମିତି ନନା ଘିଅ ଢାଳି ଦେବା କଥା, ସେଇ ଟାଇପ୍ର ହେଉଛି, ସେମିତି କରିଛନ୍ତି ମନ୍ତ୍ରୀ। ଏକୁ ବାରଗାଡ଼ିଆକୁ ଠିକ୍ ଭାବରେ ପୂର୍ଣ୍ଣ ମାନେ ପଇସା ଯେଉଁ ଯାହା କାମ ଦେବା କଥା, ବିକାଶ କରିବା କଥା କରନ୍ତୁ। ଯଦି ଆର ଏଇ ପୁନରାବୃତ୍ତି କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ବିରୋଧ କରାହେବ। ଆକୁ ନିନ୍ଦା ବି ମଧ୍ୟ ଆମେ କରୁଛୁ ବାରଗାଡ଼ିଆ ପଞ୍ଚାୟତ ତରଫରୁ।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ କ'ଣ, ଆମର ଟାଟା କମ୍ପାନୀ TRSDS ତରଫରୁ ଆମ ଗାଁକୁ 2019 ମସିହାରେ ପୋଖରୀ ନବୀକରଣ ପାଇଁ ଆମେ ଗୋଟେ ଚିଠି ଲେଖିଥିଲୁ। ସେ 2019ରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏବେ 2020ଠୁ ଷ୍ଟାର୍ଟ ହେଇଥିଲା, 2021ଠୁ କାମ ହେଇଥିଲା। ସେଇ କାମକୁ ଏବେ ପ୍ରୀତିରଞ୍ଜନ ଘଡ଼ାଇ, ଯାହାକି ସେ 86 ଲକ୍ଷ ଟଙ୍କାର କାମ ଥିଲା, ଦୁଇଟା ଷ୍ଟେପ୍ରେ ଥିଲା। ପ୍ରୀତିରଞ୍ଜନ ଘଡ଼ାଇ କହୁଛନ୍ତି ଯେ ପୋଖରୀର କାମ ମୁଁ ଟୋଟାଲ ପଇସା ଦେଇଛି। କେତେ ଟଙ୍କା ଦେଇଛନ୍ତି କି ପଞ୍ଚାୟତ ତରଫରୁ କେତେ ଟଙ୍କା ସେ ପୋଖରୀରେ ଖର୍ଚ୍ଚ ହୋଇଛି, ପ୍ରୀତିରଞ୍ଜନ ଘଡ଼ାଇ ବାବୁ କହିପାରିବେ କି? ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁକିନ୍ଦାର ବାହା ବାହା ଚାରିଆଡ଼େ ନେଉଛନ୍ତି, ବାରଆଡ଼ିଆ ପାଇଁ କେତେ ଟଙ୍କା ଅନୁଦାନ କରେଇଛନ୍ତି ତାହା ଆମ ସବୁ ଲୋକଙ୍କ ଆଗରେ କହିପାରିବେ କି? ପୋଖରୀ ଉପରେ ତାଙ୍କର ଗୋଟିଏ ଟଙ୍କାର ଅବଦାନ ନାହିଁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।